जो एक्यूज जो हमको लीड करला, एक्यूज रे कन्फेशन पर police, family members, independent witnesses, executive magistrate ସମସ୍ତ ମାନେ ଆମେ ଆକ୍ୟୁଜ ସାଙ୍ଗରେ ଯାଇଥିଲୁ ସ୍ପଟକୁ। ସ୍ପଟ ଥିଲା ଏଥିରେ ଯୋଉ ତାପଙ୍ଗ ଗୋଟେ ଲେଟରାଇଟ୍ କ୍ୱାରିରେ ଯୋଉ ଗାତ ହେଇଯାଇଛି, ସେଠି ବହୁତ ପାଣି ଅଛି, ସେଇ ଜାଗାରେ ଲୋକମାନେ ବୁଲିବା ପାଇଁ ଯାଆନ୍ତି। ସେ ଜାଗାରେ ଇଏ ଦୋନୋ ଡିସିଜ୍ଡ और ଆକ୍ୟୁଜ ମଧ୍ୟ ଯାଇଥିଲେ ସେଦିନ। ସେ ଦୋନୋ ଯେହେତୁ ସମ୍ପର୍କରେ ଥିଲେ, ତ ଦୋନୋ ମିଶିକି ସେ ଜାଗାରେ ଯାଇଥିଲେ। ସେ ଜାଗାରେ ସେମାନେ ବୁଲିବା ପାଇଁ ଯାଇଥିଲେ। ସେ ଜାଗା ହଉଛି ତାପଙ୍ଗ ନିଜିଗଡ଼, ଏଟା ଖୋର୍ଦ୍ଧା ସଦର ଥାନା ଏରିଆରେ ଯାଉଛି। ତ ସେଇ ଏରିଆରେ ସେ ଯେତେବେଳେ ଇଭିନିଂରେ ସୁଯୋଗ ପାଇଲା କି କେହି ବି ନଥିଲା ସ୍ପଟରେ, କେହି ଦେଖିପାରୁନଥିଲା, ସେତେବେଳେ ସେ ଡିସିଜ୍ଡକୁ ଥ୍ରଟଲିଂ କରିକି ମର୍ଡର କରିଥିଲା और ତାପରେ ବୁଶେଜ ଏରିଆରେ ସେ ତାକୁ ଡେଡ୍ ବଡିକୁ ଡିସ୍ପୋଜ ଅଫ୍ କରିଥିଲା। ସେଇ ଜାଗାରେ ସେ ପୋଲିସକୁ, ଫ୍ୟାମିଲି ମେମ୍ବର୍ସକୁ और ୱିଟନେସେସକୁ ସେ ଲିଡ୍ କଲା। ସେ ଜାଗାରେ ସେ ଦେଖାଇଲା। ସେ ଜାଗାରେ ଆମେ ଡିସିଜ୍ଡରେ ବଡି ଯୋଉଟା କି ବର୍ତ୍ତମାନ ସ୍କେଲେଟନ୍ ହେଇକି ଥିଲା, ସେଟା ଆମେ ପାଇଲୁ। ଆକ୍ୟୁଜ ଯୋଉ ଅଛି, ସେ ଟଙ୍କା ମଧ୍ୟ ଡିସିଜ୍ଡରେ ATM ତାଙ୍କ ପାଖରେ ଥିଲା, ତ ATM କାର୍ଡରୁ ସେ ଟଙ୍କା ମଧ୍ୟ ଉଠାଇଥିଲା। ଡିସିଜ୍ଡର ମୋବାଇଲ ଫୋନ ତାଙ୍କ ପାଖରେ ଥିଲା। ଡିସିଜ୍ଡ और ଆକ୍ୟୁଜ ସେଇଦିନ ଡିସିଜ୍ଡ ବ୍ରଦରରେ ମୋବାଇଲ ଫୋନ ଯୋଉ ମାଲ ଫଙ୍କସନ ହେଇଯାଇଥିଲା, ତାକୁ ମଧ୍ୟ ରିପେୟାର କରିବା ପାଇଁ ବାପୁଜୀ ନଗର ଯାଇଥିଲେ। ତ ସେ ନିରୁପମାଙ୍କର ଭାଇଙ୍କର ମୋବାଇଲ ଫୋନ ମଧ୍ୟ ଆମେ ଆକ୍ୟୁଜ ପାଖରୁ ପାଇଛୁ ଆଉ ଡିସିଜ୍ଡର ବ୍ୟାଗ ଡକ୍ୟୁମେଣ୍ଟସ ମଧ୍ୟ ଆମେ ଆକ୍ୟୁଜ ପାଖରୁ ପାଇଛୁ, ତାଙ୍କର ATM card और ଯୋଉ ମୋଟରସାଇକେଲରେ ଏମାନେ ଯାଇଥିଲେ, ସେ ମୋଟରସାଇକେଲ ମଧ୍ୟ ଆମେ ସିଜ୍ କରିଛୁ। ଡିସିଜ୍ଡର ସବୁ ଜିନିଷ ଆମେ ଆକ୍ୟୁଜ ପାଖରେ ପାଇଛୁ, ଫାର୍ଷ୍ଟ କଥା ସେଟା ଅଛି। ତାପରେ ଦେବାଶିଷ ବିଷୋୟୀ ପାଖରେ ଆମେ ପାଇଛୁ ଡିସିଜ୍ଡର ଯୋଉ ATM ଅଛି, ମୋବାଇଲ ଫୋନ ଅଛି।
ଏଟା ସମସ୍ତେ କହି ସବୁ କହିଛନ୍ତି ସ୍କେଲେଟନ ସ୍କେଲେଟନ ଅବସ୍ଥାରେ ବଡି ମିଳିଲା ଆଉ ସେ ବଡି ସେଇଟା ଲିଡ୍ କଲା, ତେଣୁ ତ ସନ୍ଦେହ ନାହିଁ।
ସ୍କେଲେଟନ।
ବଡି ଆମେ କେମିତି ଜାଣିବୁ? ଆମେ ଖୋଜିଲୁନୁ ଆକ୍ୟୁଜ୍ଡ ସମସ୍ତଙ୍କୁ, ମାଜିଷ୍ଟ୍ରେଟ, ପୁଲିସ, ୱିଟନେସ୍ ସମସ୍ତଙ୍କୁ ଲିଡ୍ କରିକି ନେଇଗଲା ଯେ ଏଇ ଜାଗାରେ ମୁଁ ମାରିକି ଲୁଚାଇଥିଲି।
ପ୍ରେମ କରୁଥିଲା, ପ୍ରେମରେ ସମ୍ପର୍କରେ ସନ୍ଦେହ ହେବାରୁ ପ୍ରେମିକାକୁ ହତ୍ୟା କଲା। ପାଖାପାଖି 8 ମାସ ପରେ କମିଶନରେଟ୍ ପୋଲିସ ବର୍ତ୍ତମାନ ପୁରା ଖୋଳତାଡ଼ କରି ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରୁଛି। ଇଏ ହେଉଛି ସେହି ଅଭିଯୁକ୍ତ ଯିଏ ଦେଉଛନ୍ତି ଦେବାଶିଷ ବିଷୋୟୀ। କାରଣ ପୁରା ଘଟଣା ଯଦି କହିବା, ଗତ 8 ମାସ ତଳୁ ଯିଏ ଲେଡି କେୟାରଟେକର ଅଛନ୍ତି ଭରତପୁର ଅଞ୍ଚଳର, ନିଖୋଜ ହୋଇଯାଇଥିଲେ ଏବଂ ସେଇ ଦେବାଶିଷ ବିଷୋୟୀ ବାଇକ୍ରେ ବସାଇ କୁଆଡ଼େ ନେଇଯାଇଥିଲେ ଏବଂ ପୋଲିସ ଯେତେବେଳେ ତଦନ୍ତ ସାରିଛି, ତଦନ୍ତରୁ ସ୍ପଷ୍ଟ ଚିତ୍ର ଭାସିଛି ଯେ ଦେବାଶିଷ ବିଷୋୟୀ ହିଁ ନିଜ ପ୍ରେମିକାର ହତ୍ୟାକାରୀ। ଏବଂ ଇଏ ହେଉଛନ୍ତି ସେହି ଦେବାଶିଷ ବିଷୋୟୀ ଯିଏ ନିଜ ପ୍ରେମିକାଙ୍କୁ ବାଇକ୍ ଯୋଗେ ଭରତପୁର ଅଞ୍ଚଳରୁ ନେଇଯାଇଥିଲେ ଏବଂ ପାଖାପାଖି 8 ମାସ ପରେ ଯିଏ ରହିଛନ୍ତି ଲେଡି କେୟାରଟେକରଙ୍କ ମୃତଦେହ ଠାବ କରିଛି କମିଶନରେଟ୍ ପୋଲିସ। ଏବଂ ଯେଉଁଦିନ ନେଇଥିଲେ ଦେବାଶିଷ ବିଷୋୟୀ, ସେହିଦିନ ହିଁ ତଣ୍ଟି ଚିପି ହତ୍ୟା କରିଥିଲେ। ଏବଂ ପୁରା ତମାମ ଘଟଣା ଯଦି କହିବା, ଯେଉଁ 8 ମାସ ତଳୁ ଏଇ ଲେଡି କେୟାରଟେକରକୁ ଦେବାଶିଷ ବିଷୋୟୀ ବାଇକ୍ରେ ନେଇଯାଇଥିଲେ ଏବଂ ତା ପରେ ପରେ ତଣ୍ଟି ଚିପି ହତ୍ୟା କରିଥିଲେ। ଏବଂ ପୋଲିସକୁ ଚକମା ଦେବାକୁ ପ୍ରତ୍ୟେକ ମାସେ 2 ମାସ ପରେ ଗୋଟିଏ ମୋବାଇଲ, ଯେଉଁ ମୋବାଇଲ ନିର୍ଦ୍ଦିଷ୍ଟ ମୋବାଇଲ ରହିଛି ଯେ ଲେଡି କେୟାରଟେକରଙ୍କ, ସେ ମୋବାଇଲକୁ ଅନ୍ କରୁଥିଲେ ଏବଂ ପୁଣି କିଛି ସମୟ ଅନ୍ କରିବା ପରେ ମୋବାଇଲକୁ ପୁଣି ଅଫ୍ କରିଦେଉଥିଲେ। ହୁଏତ ପୋଲିସ ଭାବିବ ଯେ ଲେଡି କେୟାରଟେକର ହୁଏତ ବଞ୍ଚିଛନ୍ତି, କାହା ସହିତ ଚାଲି ଯାଇଛନ୍ତି। କିନ୍ତୁ ଯେତେବେଳେ ପରିବାର ଲୋକେ ବାରମ୍ବାର ଅଭିଯୋଗ କଲେ, ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ପ୍ରକାର ତଦନ୍ତ ଆରମ୍ଭ କରିଥିଲା ଏବଂ ସମସ୍ତ CCTV footage କଥା କୁହନ୍ତୁ ବା ସିମ୍ କଥା କୁହନ୍ତୁ, ଡିଜିଟାଲ ଡକୁମେଣ୍ଟ କଥା କୁହନ୍ତୁ, ଏସବୁକୁ ତଥ୍ୟକୁ ଆଧାର କରି ପୋଲିସ ଏକ ପ୍ରକାର ଖୋଳତାଡ଼ ଆରମ୍ଭ କରିଥିଲା ଏବଂ ପରେ ପରେ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରୁଛି। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।